ଖୁବ୍ ଶୀଘ୍ର ହେବ ଓଡ଼ିଶା ବିଜେପିରେ ନେତୃତ୍ୱ ପରିବର୍ତ୍ତନ। ଓଡ଼ିଶା ବିଜେପିକୁ ମିଳିପାରେ ନୂଆ ରାଜ୍ୟ ସଭାପତି। ଓଡ଼ିଶା ବିଜେପିର ହେବ ନବକଳେବର। ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ କିଏ ହେବେ? ଏବେର ସଭାପତି ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ଆସନ୍ତା ମାସରେ ଶେଷ ହେବାକୁ ଯାଉଛି। ତେଣୁ ନୂଆ ମଙ୍ଗୁଆଳ କିଏ ହେବେ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଯଦିଓ ରାଜ୍ୟ ବିଜେପିର ନେତୃତ୍ୱ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଇସାରାରେ ପରିଚାଳିତ ହେଲେ, ଆଗାମୀ ଚ୍ୟାଲେଞ୍ଜ ରାଜନୈତିକ ପାଣିପାଗକୁ ଦେଖିଲେ ଲାଗୁଛି ଏଥର ନୂଆ ରାଜ୍ୟ ବିଜେପି ସଭାପତି ଦଳର ଜଣେ ପୁରୁଣା ସିପାହୀଙ୍କୁ ଦିଆଯିବ, ଯିଏକି ଦଳକୁ ଶକ୍ତି କେନ୍ଦ୍ରଠୁ ଆରମ୍ଭ କରି ସଂସଦ କେନ୍ଦ୍ର ଯାଏଁ ସଶକ୍ତ କରିବେ। ଆଉ ଏହି ନୂଆ ବିଜେପି ସଭାପତି ହେବାର ଚର୍ଚ୍ଚା ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଜୋର ଧରିଛି। ଗୁରୁବାର ସଂସଦର ଶୀତକାଳୀନ ଅଧିବେଶନକୁ ନେଇ ଦଳୀୟ ସାଂସଦଙ୍କ ସହ ପ୍ରଧାନମନ୍ତ୍ରୀ ବୈଠକ କରୁଥିଲେ। ଏହି ସମୟରେ ମୋଦିଙ୍କ ନଜର ପଡ଼ିଥିଲା ତାଙ୍କ ପୂର୍ବତନ ମନ୍ତ୍ରିମଣ୍ଡଳର ସଦସ୍ୟ ବାଲେଶ୍ୱର ସାଂସଦ ତଥା ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ। ଆଉ ଏବେ କ'ଣ ଚାଲିଛି ବୋଲି ମୋଦି ପ୍ରତାପଙ୍କୁ ଡାକି ପଚାରିଥିଲେ। ଏହାପରେ ତାଙ୍କ ଅଫିସ ଆସିବାକୁ କହିଥିଲେ। ପରେ ଶୁକ୍ରବାର ପିଏମ୍ଓରୁ ଫୋନ୍ କଲ୍ ଆସିଥିଲା ପ୍ରତାପଙ୍କୁ। ପରେ ଉଭୟ ନେତା ଆଲୋଚନା କରିଥିଲେ। ପ୍ରତାପ ଯଦିଓ ଏହି ବୈଠକକୁ ସୌଜନ୍ୟମୂଳକ ସାକ୍ଷାତ କହିଛନ୍ତି, କିନ୍ତୁ ଆଗାମୀ ଚ୍ୟାଲେଞ୍ଜକୁ ଦେଖିଲେ ଏହି ବୈଠକ ପଛରେ କିଛି ବଡ଼ ଉଦ୍ଦେଶ୍ୟ ମୋଦିଙ୍କର ରହିଛି ବୋଲି କୁହାଯାଉଛି। ପ୍ରତାପ ଷଡ଼ଙ୍ଗୀ ଜଣେ କଠୋର ହିନ୍ଦୁବାଦୀ ନେତା, ଯିଏକି ଆର୍ଏସ୍ଏସ୍ ସହ ଜଡ଼ିତ। ଏବେର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଆର୍ଏସ୍ଏସ୍ର ଜଣେ ଖାସ୍ ବ୍ୟକ୍ତି। ଆଉ ବଂଶଲ ଏବେ ମୋଦିଙ୍କ ଦୁର୍ବଳ ଇଲାକାର ପ୍ରଭାରୀ ଦାୟିତ୍ୱରେ ରହିଛନ୍ତି, ଯେପରିକି ତେଲେଙ୍ଗାନା, ଓଡ଼ିଶା ଏବଂ ପଶ୍ଚିମବଙ୍ଗ। କ୍ଷେତ୍ରୀୟ ପ୍ରଭାରୀ ଭାବରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲଙ୍କ ହାତରେ ଓଡ଼ିଶା ଦାୟିତ୍ୱ ରହିବା ପରେ ସେହି ଆଶା ଏବେ ଆଉ ଟିକେ ବଢ଼ିଯାଇଛି। ଏମିତିରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଓଡ଼ିଶା ବିଜେପି ନେତୃତ୍ୱଙ୍କ ଦକ୍ଷତା, କାର୍ଯ୍ୟଶୈଳୀ ଉପରେ ଅସନ୍ତୁଷ୍ଟ ହୋଇଯାଇଥିଲେ। ତେଣୁ ଏକ ନୂଆ ଆଶା ସହିତ ଓଡ଼ିଶା ବିଜେପିର ନବକଳେବରର ଆଶା କରାଯାଉଛି। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।